ବିରଳ କଇଁଛର ଝୋଳ ହୋଇଥାନ୍ତା। କଇଁଛମାନଙ୍କୁ କାଟି ଝୋଳ କରି ଗରାଖଙ୍କୁ ପରସା ଯାଇଥାନ୍ତା। ହେଉଥିଲା ଚାଲାଣ, ହେଲେ ଏମିତି କିଛି ଘଟିଲା। ଚାହିଦାକୁ ନେଇ ଥିଲା ବିରଳ କଇଁଛର ଝୋଳ। ହୋଟେଲରେ ରୋଷେଇ ହୋଇ ଗରାଖମାନଙ୍କୁ ଦିଆଯାଇଥାନ୍ତା ଖାଇବାକୁ। ସେଥିପାଇଁ ବିରଳ କଇଁଛଗୁଡ଼ିକୁ ପ୍ୟାକେଟରେ ହେଉଥିଲା ଚାଲାଣ। ହୋଟେଲରେ ପହଞ୍ଚିବା ପରେ ଝୋଳ କରିଥାନ୍ତେ ହୋଟେଲ ମାଲିକ। ହେଲେ ସେମିତି କିଛି ବି ହେଲା ନାହିଁ। ହଁ ଆଜ୍ଞା, କଟକ ଟାଙ୍ଗୀ ଟୋଲ ପ୍ଲାଜା ନିକଟରୁ 351ଟି ବିରଳ କଇଁଚକୁ ଉଦ୍ଧାର ହୋଇଛି। ଶନିବାର ରାତିରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଟିମ୍ ଚଢ଼ଉ କରି ଏହି ଜୀବନ୍ତ କଇଁଚଗୁଡ଼ିକୁ ଉଦ୍ଧାର କରିବା ସହ 3 ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନେ କୋଲକାତାରୁ ଓଡ଼ିଶା ଦେଇ କର୍ଣ୍ଣାଟକ ଚାଲାଣ କରୁଥିବା ବେଳେ ଡିଆର୍ଆଇ ହାତରେ ଧରାପଡ଼ିଥିଲେ। ଚାଲାଣ ବେଳେ ବ୍ୟବହୃତ କାର୍ ସହ ଉଦ୍ଧାର କଇଁଚକୁ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତଦନ୍ତ ଜାରି ରହିଥିବା ଡିଆର୍ଆଇ ପକ୍ଷରୁ କୁହାଯାଇଛି। ଡିଆର୍ଆଇ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ବିରଳ କଇଁଚକୁ ଏହି ବନ୍ୟପ୍ରାଣୀ ଚାଲାଣକାରୀମାନେ କୋଲକାତାରୁ କର୍ଣ୍ଣାଟକ ଚାଲାଣ କରୁଥିବା ଗୁଇନ୍ଦା ସୂଚନା ମିଳିଥିଲା। ତେଣୁ ଡିଆର୍ଆଇର ଏକ ଟିମ୍ ଗତକାଲି ସନ୍ଧ୍ୟାରୁ ଟାଙ୍ଗୀ ଟୋଲ ପ୍ଲାଜା ନିକଟରେ ଛକି ରହିଥିଲା। ଏହି ସମୟରେ ଏକ ଟାଟା ଟିଆଗୋ କାର୍ ଆସି ପହଞ୍ଚିଥିଲା। ଡିଆର୍ଆଇ ଟିମ୍ ଉକ୍ତ କାର୍କୁ ସାଇଡ୍କୁ କରି ଯାଞ୍ଚ କରିବା ବେଳେ ସେଥିରେ ଏକ ପାଣି ଭର୍ତ୍ତି ଡ୍ରମ୍ରେ ଜୀବନ୍ତ କଇଁଚ ଭର୍ତ୍ତି ହୋଇ ରହିଥିବା ଜଣାପଡ଼ିଥିଲା। ସୂଚନା ପାଇ ବନ ବିଭାଗ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ତେଣୁ ଉଦ୍ଧାର କଇଁଚ ସହ ଜବତ କାର୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। 3 ଚାଲାଣକାରୀଙ୍କୁ ଅଟକ ରଖି ଟିମ୍ ଅଧିକ ପଚରାଉଚରା ଚଳାଇଛି। ତେବେ ଏହି ପ୍ରଜାତିର କଇଁଚ ଭାରତୀୟ ବନ୍ୟପ୍ରାଣୀ ଆଇନରେ ତଫସିଲ 1 ବା ସିଡ୍ୟୁଲ 1 ତାଲିକାରେ ସଂରକ୍ଷିତ। ଏଣୁ ଏହି କଇଁଚକୁ ପୋଷିବା ବା ଚାଲାଣ କରିବା ଦଣ୍ଡନୀୟ ଅପରାଧ। ଦୋଷୀଙ୍କୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।